ପିଲାମାନେ, ଆମେ ଆଜି ଦଶମ ଶ୍ରେଣୀର ସମାନ୍ତର ପ୍ରଗତି ଅଧ୍ୟାୟର ଅନୁକ୍ରମ ଓ ପ୍ରଗତି ସମ୍ବନ୍ଧରେ କିଛି ଧାରଣା ନେବା। ଅନୁକ୍ରମ କାହାକୁ କୁହାଯାଏ? ଗୋଟିଏ ନିୟମ ବା ସଂରଚନାକୁ ଆଧାର କରି ଏକ ନିର୍ଦ୍ଦିଷ୍ଟ କ୍ରମରେ ସଜାଇ ରଖାଯାଇଥିବା ସଂଖ୍ୟା ସମୂହକୁ ଏକ ଅନୁକ୍ରମ କୁହାଯାଏ। ଦେଖ, ମୁଁ କେତୋଟି ସଂଖ୍ୟା ସମୂହ ନେଉଛି। ପ୍ରଥମେ 2, 4, 6, 8, 10। ଅନ୍ୟ ଏକ ସଂଖ୍ୟା ସମୂହ ନେଉଛି 1, 3, 5, 7, 9। ଅନ୍ୟ ଏକ ସମୂହ 1, 4, 9, 16, 25। ଅନ୍ୟ ଏକ ସମୂହ ନେଉଛି 2, 3, 5, 7, 11। ଅନ୍ୟ ଏକ ସମୂହ ନେଉଛି 1, 1, 2, 3, 5, 8। ଏବଂ ଶେଷରେ ଆଉ ଏକ ସମୂହ ନେବା 2, 6, 18 ଏବଂ 54। ପିଲାମାନେ, ଏବେ ଦେଖ, ପ୍ରଥମ ସଂଖ୍ୟା ସମୂହ ଯାହା ଆମେ ନେଇଛେ 2, 4, 6, 8 ଏବଂ 10, ଏହା ଏକ ଅସୀମ ଅନୁକ୍ରମ ଅଟେ। ଆମେ ତେଣୁକରି 10 ପରେ ତିନିଟା ଡଟ୍ ଦେଇଛେ। ତାହେଲେ ଆମେ ଲକ୍ଷ୍ୟ କରିବା ଯେ ପ୍ରଥମ ପଦ 2, 2 ଇଣ୍ଟୁ 1 ସଙ୍ଗେ ସମାନ, ଦ୍ୱିତୀୟ ପଦ 4, 2 ଇଣ୍ଟୁ 2 ସଙ୍ଗେ ସମାନ, ତୃତୀୟ ପଦ 2 ଇଣ୍ଟୁ 3, ଚତୁର୍ଥ ପଦ 2 ଇଣ୍ଟୁ 4, ପଞ୍ଚମ ପଦ 2 ଇଣ୍ଟୁ 5। ତାହେଲେ ଏହାର ଷଷ୍ଠ ପଦ ଲେଖିବାକୁ ହେଲେ ଆମେ 2 ଇଣ୍ଟୁ 6 ଲେଖିବା, ଯାହାକି 12 ହେବ। ତାହେଲେ ଏଇ ଜାଗାରେ ଏଇ ସବୁ ସଂଖ୍ୟା ଗୁଡ଼ିକୁ ଏକ ନିର୍ଦ୍ଦିଷ୍ଟ ଗାଣିତିକ ନିୟମକୁ ଆଧାର କରି ଲେଖାଯାଇଛି ଏବଂ ସେ ନିୟମଟି ହେଉଛି 2n, ଯେଉଁ ଜାଗାରେ n ହେଉଛି ଗୁଣନ ସଂଖ୍ୟା ସେଟ୍ର ଏକ ଉପାଦାନ। ତାହେଲେ 2, 4, 6, 8, 10 ଏଇଭଳି ଏଇ ଯେଉଁ ସଂଖ୍ୟା ସମୂହ ଅଛି, ଯେଉଁ ଅନୁକ୍ରମଟି ଲେଖା ହେଇଛି, ଏଇ ଅନୁକ୍ରମ 2n ନିୟମକୁ ଆଧାର କରି ଲେଖାଯାଇଛି, ଯେଉଁ ଜାଗାରେ n ହେଉଛି ପଦର କ୍ରମିକ ସଂଖ୍ୟା ଏବଂ ସେଇ n ର ମୂଲ୍ୟ ଆମେ ଗୁଣନ ସଂଖ୍ୟା ସେଟ୍ରୁ ପାଇବା। ତାପରେ ଆମର ଦ୍ୱିତୀୟ ଉଦାହରଣ ନେଇଛୁ 1, 3, 5, 7, 9। ଧ୍ୟାନ ଦିଅ, ଏ ସବୁ ସଂଖ୍ୟା ଗୁଡ଼ିକ ହେଉଛନ୍ତି ଅଯୁଗ୍ମ ସଂଖ୍ୟା ଏବଂ ଏମାନଙ୍କୁ ମଧ୍ୟ ଆମେ ଏକ ନିର୍ଦ୍ଦିଷ୍ଟ ନିୟମ 2n minus 1 ନିୟମ ଆଧାରରେ ନିର୍ଣ୍ଣୟ କରିପାରିବା। ଦେଖ, ପ୍ରଥମ ସଂଖ୍ୟାଟି ଯଦି ଗଣନ ସଂଖ୍ୟା ସେଟ୍ର ପ୍ରଥମ ଉପାଦାନ ନିଆଯାଏ ପ୍ରଥମ ପଦ ପାଇଁ, ତାହେଲେ 2 into 1 minus 1 equal to 1। ଦ୍ୱିତୀୟ ପଦ 3 ଅଛି, ସେଇ ଜାଗାରେ ଦ୍ୱିତୀୟ ପଦ ପାଇଁ n ର ମୂଲ୍ୟ 2 ହେବ, 2 into 2 minus 1 equal to 3। ସେହିଭଳି ତୃତୀୟ ପଦ n equal to 3 ହେବ, ତେଣୁ 2 into 3 minus 1 equal to 5। ସେଭଳି ଚତୁର୍ଥ ପଦ n equal to 4 ହେବ, ତେଣୁକରି ଚତୁର୍ଥ ପଦର ମୂଲ୍ୟ କେତେ ହେବ? 2 into 4 minus 1 equal to 7। ଏହିଭଳି ଭାବରେ ଏହି ଅନୁକ୍ରମର ପଦଗୁଡ଼ିକୁ ଆମେ 2n minus 1 ନିୟମ ଆଧାରରେ ନିର୍ଣ୍ଣୟ କରିପାରିବା। ଏହାପରେ ପରବର୍ତ୍ତୀ ସଂଖ୍ୟା ସମୂହକୁ ଲକ୍ଷ୍ୟ କର। ଦିଆଯାଇଛି 1, 4, 9, 16, 25, ଏଇଭଳି ଗୋଟେ ଅନୁକ୍ରମ ରହିଛି। ପ୍ରଥମ ପଦଟି ଦେଖ, 1ର ସ୍କୋୟାର, ଦ୍ୱିତୀୟ ପଦ 2ର ସ୍କୋୟାର, ତୃତୀୟ ପଦ 9, 3ର ସ୍କୋୟାର, ଚତୁର୍ଥ ପଦ 16, 4ର ସ୍କୋୟାର, ପଞ୍ଚମ ପଦ 25, 5ର ସ୍କୋୟାର। ଯଦି ଏଠାରେ ଆମେ ଷଷ୍ଠ ପଦ ନିର୍ଣ୍ଣୟ କରିବାକୁ ଚାହିଁବା, ତାହେଲେ 6ର ସ୍କୋୟାର ନିର୍ଣ୍ଣୟ କରିବା, ତାହା ହେବ 36। ତେଣୁ ଏଠାରେ ଆମର ଗାଣିତିକ ନିୟମଟି ହେବ ଏନ୍ ସ୍କୋୟାର, ଯେଉଁ ଜାଗାରେ ଏନ୍ ଏକ ଗଣନ ସଂଖ୍ୟା ହେବ। କିନ୍ତୁ ତା ତଳ ଉଦାହରଣଟିକୁ ଦେଖ। ତଳେ ଯେଉଁ ଆମେ ସଂଖ୍ୟା ସମୂହ ନେଇଛୁ 2, 3, 5, 7, 11, ଏଠାରେ ଆମେ ଏନ୍ ତମ ପଦ ବା ସାଧାରଣ ପଦକୁ ଏକ ସୂତ୍ର ମାଧ୍ୟମରେ ପ୍ରକାଶ କରିପାରିବା ନାହିଁ। ଏହି ଦିଆଯାଇଥିବା ସଂଖ୍ୟା ସମୂହର ସଂରଚନାକୁ ଆଧାର କରି, ତାର ଲକ୍ଷଣ ପ୍ରକୃତିକୁ ଆଧାର କରି ଆମେ ପରବର୍ତ୍ତୀ ତାର ପଦକୁ ନିର୍ଣ୍ଣୟ କରିବା। ତାହେଲେ କିଭଳି କରିବା ଲକ୍ଷ୍ୟ କର ଯେ 2, 3, 5, 7, 11 ଏମାନେ ସମସ୍ତେ ମୌଳିକ ସଂଖ୍ୟା ଅଟନ୍ତି ଏବଂ କ୍ରମ ଅନୁସାରେ ସାନରୁ ବଡ଼ କ୍ରମରେ ମୌଳିକ ସଂଖ୍ୟାମାନଙ୍କୁ ଏଠାରେ ଲେଖାଯାଇଛି। ଅର୍ଥାତ୍ ଏଠାରେ 11ର ପରବର୍ତ୍ତୀ ମୌଳିକ ସଂଖ୍ୟା 13 ଆମକୁ ଲେଖିବାକୁ ଅଛି। ତାହେଲେ ଏଠାରେ କ'ଣ କଲେ ଆମେ ନା ଦିଆଯାଇଥିବା ସଂଖ୍ୟା ସମୂହର ସଂରଚନାକୁ ଆମେ ଆଧାର କରି ପରବର୍ତ୍ତୀ ପଦକୁ ନିର୍ଣ୍ଣୟ କଲେ। ସେହିଭଳି ତାର ତଳେ ଦିଆଯାଇଥିବା ସଂଖ୍ୟା ସମୂହକୁ ଲକ୍ଷ୍ୟ କର, 1 1 2 3 5 8। ତୃତୀୟ ପଦକୁ ଦେଖ, 2 ତାର ପୂର୍ବ ଦୁଇଟା ପଦର ସମଷ୍ଟି ସଙ୍ଗେ ସମାନ, 1 + 1 = 2। ଚତୁର୍ଥ ପଦ 3 ତା ପୂର୍ବ ଦୁଇଟା ପଦର ସମଷ୍ଟି 1 + 2 = 3। ତାହେଲେ ଯେଉଁ 5 ଲେଖା ହେଇଛି ପଞ୍ଚମ ପଦ, ପଞ୍ଚମ ପଦଟି ତା ପୂର୍ବ ଦୁଇଟା ପଦର ସମଷ୍ଟି 2 + 3 = 5। ସେହିଭଳି ଷଷ୍ଠ ପଦ 8 ହେଉଛି ତା ଦୁଇଟା ପୂର୍ବ ପଦ 3 + 5ର ସମଷ୍ଟି ସଙ୍ଗେ ସମାନ। ତାହେଲେ ପରବର୍ତ୍ତୀ ପଦ ଯଦି ଆମେ ଲେଖିବା 5 + 8 = 13 ଲେଖିବା। ତାହେଲେ ଏଠାରେ ମଧ୍ୟ ଆମେ କୌଣସି ନିର୍ଦ୍ଦିଷ୍ଟ ସୂତ୍ର ଏନ୍ ତମ ପଦ ପାଇଁ ନିର୍ଣ୍ଣୟ କରିପାରିବା ନାହିଁ ବା ସାଧାରଣ ପଦର କୌଣସି ନିର୍ଦ୍ଦିଷ୍ଟ ସୂତ୍ର ନାହିଁ। ସଂରଚନାକୁ ଆଧାର କରି ଆମେ ଏଠାରେ ପରବର୍ତ୍ତୀ ପଦ ନିର୍ଣ୍ଣୟ କରିବା। ସବା ତଳ ଉଦାହରଣ ବା ସବା ତଳ ସଂଖ୍ୟା ସମୂହକୁ ଲକ୍ଷ୍ୟ କର, 2 6 18 54। ଏଠାରେ ମଧ୍ୟ ଆମେ ସଂରଚନାକୁ ଆଧାର କରିବା, ନିର୍ଦ୍ଦିଷ୍ଟ ସୂତ୍ର ଏହା ପାଇଁ ନାହିଁ। 2ର 3 ଗୁଣ ହେଲା 6, 6ର 3 ଗୁଣ ହେଲା 18, 18ର 3 ଗୁଣ ହେଲା 54। ତାହେଲେ ପରବର୍ତ୍ତୀ ଯଦି ଆମେ ପଦ ନିର୍ଣ୍ଣୟ କରିବା, 54ର 3 ଗୁଣ 162 ହେବ। ତାହେଲେ ଏଇ ଯେଉଁ ଲେଖିଲେ ଆମେ 2 3 5 7 11, ଏଗୁଡ଼ିକ ହେଉଛନ୍ତି ମୌଳିକ ସଂଖ୍ୟା ଏବଂ 1 1 2 3 5 8 ଏହି ସଂଖ୍ୟା ସମୂହ ବା ଏହି ଅନୁକ୍ରମ କୁହାଯାଏ ଫିବୋନାକି ସିକ୍ୱେନ୍ସ ବୋଲି। ତାହେଲେ ପ୍ରଥମ ତିନି ଗୋଟି ଉଦାହରଣ ଯେଉଁ ଆମେ ନେଲେ, ସେହି ଉଦାହରଣରେ ଏକ ନିର୍ଦ୍ଦିଷ୍ଟ ଗାଣିତିକ ନିୟମକୁ ଆଧାର କରି ଅନୁକ୍ରମ ତିଆରି କରାଯାଇଛି ଏବଂ ସେଗୁଡ଼ିକରେ ଆମେ ଏନ୍ ତମ ପଦ ସୂତ୍ର ଆକାରରେ ନିର୍ଣ୍ଣୟ କରିପାରିବା। କିନ୍ତୁ ଶେଷ ତିନି ଗୋଟି ଉଦାହରଣରେ ଆମେ ଏନ୍ ତମ ପଦକୁ ସୂତ୍ର ଆକାରରେ ନିର୍ଦ୍ଧାରଣ କରିପାରିବା ନାହିଁ। ତେଣୁ ସେଗୁଡ଼ିକୁ ସଂରଚନାକୁ ବା ତର୍କ ଆଧାର କରି ତାର ପରବର୍ତ୍ତୀ ପଦଗୁଡ଼ିକୁ ନିର୍ଣ୍ଣୟ କରିପାରିବା। ଏହାପରେ ଆମେ ଆଲୋଚନା କରିବା ପ୍ରଗତି ମାଧ୍ୟମ, ପ୍ରଗତି ସମ୍ବନ୍ଧରେ। ପ୍ରଗତି ପୂର୍ବରୁ ଆମେ ଜାଣିନେବା ଯେ T1, T2, T3, T4 ଏଇଭଳି ଯଦି ଏନ୍ ସଂଖ୍ୟକ ପଦ ଥାଏ ଗୋଟିଏ ଅନୁକ୍ରମରେ, ତାହେଲେ ଆମେ ସେମାନଙ୍କୁ ସଜେଇ ଲେଖିବା କମା ଦେଇକି 1 T1, T2, T3 ଏଇଭଳି। ଏବଂ ପ୍ରଥମ ପଦକୁ ଆମେ T1 ବୋଲି କହିବା, ଦ୍ୱିତୀୟ ପଦ T2, ତୃତୀୟ ପଦ T3 ଏବଂ TNକୁ ସାଧାରଣ ପଦ ବା ଜେନେରାଲ ଟର୍ମ ବୋଲି କୁହାଯାଏ। ଏନ୍ ତମ ପଦ TN। ଏହାପରେ ଆମେ ପ୍ରଗତି ସମ୍ବନ୍ଧରେ ଆଲୋଚନା କରିବା। ଇଂରାଜୀରେ ତାକୁ କୁହାଯାଏ ପ୍ରୋଗ୍ରେସନ୍। ଗୋଟିଏ ନିର୍ଦ୍ଦିଷ୍ଟ ଗାଣିତିକ ନିୟମକୁ ଆଧାର କରି ଏକ କ୍ରମରେ ଥିବା ଅନୁକ୍ରମକୁ ଏକ ପ୍ରଗତି କୁହାଯାଏ। ଏକ ପ୍ରଗତି ଅନ୍ତର୍ଗତ ପ୍ରତ୍ୟେକ ପଦକୁ ଏକ ନିର୍ଦ୍ଦିଷ୍ଟ ଗାଣିତିକ ସୂତ୍ର ଦ୍ୱାରା ନିର୍ଣ୍ଣୟ କରିହୁଏ। ଧ୍ୟାନ ଦିଅ ଯେ ଅନୁକ୍ରମରେ ପଦଗୁଡ଼ିକୁ ଆମେ ଗାଣିତିକ ନିୟମ କିମ୍ବା ନିର୍ଦ୍ଦିଷ୍ଟ ସଂରଚନା ଆଧାରରେ ଧ୍ୟାନ ଦେଇକି ପରବର୍ତ୍ତୀ ପଦ ନିର୍ଣ୍ଣୟ କରୁଥିଲେ, କିନ୍ତୁ ପ୍ରଗତିରେ କେବଳ ନିର୍ଦ୍ଦିଷ୍ଟ ଗାଣିତିକ ନିୟମକୁ ଆଧାର କରି ଅନୁକ୍ରମ ତିଆରି କରାଯାଇଥାଏ ଏବଂ ସେ ନିର୍ଦ୍ଦିଷ୍ଟ ଗାଣିତିକ ନିୟମ ସାହାଯ୍ୟରେ ପ୍ରଗତିର ଅନ୍ତର୍ଗତ ପ୍ରତ୍ୟେକ ପଦକୁ ଆମେ ନିର୍ଣ୍ଣୟ କରିପାରିବା। ଦେଖ, ମୁଁ ଏକ ଉଦାହରଣ ନେଉଛି, 2 4 6 8 ଗୋଟେ ଅନୁକ୍ରମ ନେଇଛି, 2 4 6 8 10। ତାହେଲେ ଏହି ଅନୁକ୍ରମଟି ଏକ ନିର୍ଦ୍ଦିଷ୍ଟ ଗାଣିତିକ ନିୟମ 2n ଆଧାରରେ ତିଆରି କରାଯାଇଛି, ଅର୍ଥାତ୍ ତାର n ତମ ପଦ ହେବ TN। ଦେଖ, ଆମକୁ ମନେକର କୁହାଗଲା ଯେ ଏହି ଅନୁକ୍ରମର ଷଷ୍ଠ ପଦଟି କେତେ ହେବ। ଏହି ଅନୁକ୍ରମର ଆମେ ଷଷ୍ଠ ପଦ ସିଧାସଳଖ 2n ନିୟମ ପ୍ରୟୋଗ କରିକରି କରିପାରିବା। ଷଷ୍ଠ ପଦ ପାଇଁ n ର ମୂଲ୍ୟ ହେବ 6, ତେଣୁ 2 × 6 = 12 ହେବ। ସେହିଭଳି ଅନ୍ୟ ଏକ ଅନୁକ୍ରମ ନେଇଛି 1 3 5 7 9 ଏଇଭଳି। ଏ ହେଉଛି ଅଯୁଗ୍ମ ସଂଖ୍ୟାମାନଙ୍କର ଏକ ଅନୁକ୍ରମ, ତେଣୁ ଏହାର TN ବା n ତମ ପଦ ହେବ 2n - 1। ଏହାର ମଧ୍ୟ ଆମେ ଯେକୌଣସି ପଦର ମୂଲ୍ୟ ଆମେ ନିର୍ଣ୍ଣୟ କରିପାରିବା। ଏଠାରେ ଗାଣିତିକ ନିୟମ ଆଧାରିତ, ତେଣୁକରି ଏମାନେ ଗୋଟେ ଗୋଟେ ପ୍ରଗତି ଏବଂ ଏହି n ତମ ପଦକୁ ସାଧାରଣ ପଦ ବୋଲି ମଧ୍ୟ କୁହାଯାଏ। ଧ୍ୟାନ ଦେବ ଯେ ପ୍ରତ୍ୟେକ ପ୍ରଗତି ଏକ ଅନୁକ୍ରମ ଅଟେ, ମାତ୍ର ସମସ୍ତ ଅନୁକ୍ରମ ପ୍ରଗତି ନୁହନ୍ତି।
ପରବର୍ତ୍ତୀ କ୍ଲାସରେ ଆମେ ସମାନ୍ତର ପ୍ରଗତି ସମ୍ବନ୍ଧରେ ଆଲୋଚନା କରିବା।